ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଶାଗୁ ଖିଚିଡ଼ି। ଏଇଟାକୁ ଆମେ ବ୍ରତ ଉପବାସରେ ବି ଖାଇପାରିବା। ତ ଏବେ ଆମେ ଗରମ କରିକି, କଡ଼େଇ ଗରମ କରିକି ଏବେ ଟିକେ ଘିଅ ପକାଇଦେବା। ଏବେ କିଛି ସୋରିଷ। ସୋରିଷ ଯଦି ଓଷା ବାରରେ ଖାଉନଥିବେ, ତାହେଲେ ସ୍କିପ୍ କରିନେବେ। ଜିରା, ଏବେ କିଛି ଅଦାକୁ ମୁଁ ପକାଇଛି କାଟିକି, ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବେ। ଏବେ ଛୋଟ ଛୋଟ ଆଳୁ ପୁରା କାଟିଦେବେ, ତାକୁ ଟିକେ ଭାଜିଦେବେ ଏଥିରେ। ଏଇଟା ଓଷା ବ୍ରତ ପାଇଁ ବି ନୁହଁ, ତୁମେ ଅଲଗା ଟାଇମ୍ରେ ସ୍ନାକ୍ସ ଆଇଟମ୍ ଗୋଟେ ଆପଣମାନେ ବି ଯେତେବେଳେ ପାରିବେ ବନେଇକି ଖାଇପାରିବେ, ବେଶୀ ଟାଇମ୍ ବି ଲାଗିବନି। ଏବେ ହଳଦୀ ଗୁଣ୍ଡ, ଟିକେ ପାଣି ଦେଇଦେବା, କିଛି ଲଙ୍କା ଗୁଣ୍ଡ। ଏଇଟା ବେଶୀ ଖଟା ଲାଗିବନି, ମିଠା ଲାଗିବନି, ସେମ୍ ଲାଗିବ, ଖଟା ମିଠା ଟିକେ ରାଗ ବି ରହିବ। ଆଳୁଟା ଆମର ଟିକେ ସିଝିବ, ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଟିକେ ତାକୁ ଆଳୁଟା ସିଝିବା ପାଇଁ 3-4 ମିନିଟ୍ରେ ବି ଆଳୁଟା ଯଦି ଛୋଟ ଛୋଟ କରିଛେ, ଜଲ୍ଦି ବି ସିଝିଯିବ ସିଏ। ନା, ଆମର ଟିକେ ଆଳୁଟା ସିଝି ଯାଇଛି। ତ ଏବେ ମୁଁ ସେଥିରେ କିଛି ନଡ଼ିଆ କୋରା, ନଡ଼ିଆଟାକୁ ପୁରା ମୁଁ କୋରି ଦେଇଥିଲି, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତା'ର। ଆପଣ ଚାହିଁଲେ ପିସେସ୍ ବି ପକାଇ ପାରିବେ ଛୋଟ ଛୋଟ କାଟିକି। ତ ମିକ୍ସ କରିଦେଲେ ଭଲ ଲାଗିବ ଉପମାଟାରେ, ଖେଚେଡ଼ି ଟାଇପ୍ର ହେବ ଏଇଟା। ଏବେ ମୁଁ କିଛି ବାଦାମ ମଞ୍ଜିକୁ ଭାଜିକି ତାକୁ ଟିକେ କୁଟି ଦେଇଥିଲି, ଦରଖଣ୍ଡ ହେଇଛି, ମାନେ ଟିକେ ଟିକେ ଖଣ୍ଡ ଖଣ୍ଡ ଅଛି। ଶାଗୁଦାନାଟାକୁ ମୁଁ ଥଣ୍ଡା ପାଣିରେ 15-20 ମିନିଟ୍ ବାସ୍ ବତୁରେଇ ଦେଇଥିଲି, ଟିକେ ସେ ତା'ର ଟିକେ ଫୁଲିଯିବ। ଫୁଲିବା ପାଇଁ ଯେଉଁ ବଡ଼ ଶାଗୁଦାନା ମିଳୁଛି, ଏବେ ମୁଁ ତାକୁ ଟିକେ ଗୋଳେଇ ଦେଇଛି। ଏବେ କିଛି କଞ୍ଚା ଲଙ୍କା କାଟିକି ବି ପକାଇ ଦେଇଥିଲି। ଏବେ ଦେଖନ୍ତୁ, ଶାଗୁଦାନାଟାକୁ ମୁଁ ବତୁରେଇ ଦେଇଥିଲି, ତ ତାକୁ ମୁଁ ଏବେ ଛାଣି ଭଲସେ ଛାଣିଦେବେ, ଭଲସେ ଛାଣିଦେବେ, ତା ପାଣିଟା ନିଗିଡ଼ି ଯିବ। ଛାଣିକି ରଖିଦେବେ, ନହେଲେ ଶାଗୁଦାନାରେ ପାଣି ଟିକେ ରହିଲେ ସେ ଟିକେ ଯାଉ ଯାଉ ହେଇଯିବ, ଟିକେ ନରମ ହେଇଯିବ। ତ ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ବଡ଼ ଶାଗୁଦାନା ନେଇଛି। ଏବେ ଆମେ କିଛି କାଟିଥିବା ଧନିଆ ପତ୍ରକୁ ପକାଇଦେବା। ଲୁଣଟା ମୁଁ ଫାଷ୍ଟରୁ ଆଡ଼୍ କରିଦେଇଥିଲି, ଯେତିକି ଟେଷ୍ଟ ଅନୁଯାୟୀ ଲୁଣ, କମ୍ ଲୁଣ ପକାଇବେ। ତ ଏବେ ଧନିଆ ପତ୍ର ପକାଇକି ଟିକେ ମୁଁ ଗୋଳେଇ ଦେଇଛି। ଧନିଆ ପତ୍ର ପକାଇକି ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଏବେ କିଛି ଚିନି, ମୁଁ କହୁଥିଲି ନା ଖଟା ମିଠା ଟିକେ ଲାଗିବ, ଚିନି ପକାଇଦେଲେ। ଏବେ ଟିକେ ତାକୁ ଟିକେ ଗୋଳେଇ ଦେବା। ଏବେ ଗୋଳେଇ ଦେଇକି ତାକୁ 2 ମିନିଟ୍ ପାଇଁ ବାସ୍ କଭର୍ କରିଦେବା, ସେଟା ମିକ୍ସ ହେବା ପାଇଁ। ଟିକେ ମିକ୍ସ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଟିକେ ଚଲେଇଦେବା, ନାଇଁ ତ ବେଶୀ ସମୟ ଲଗେଇଲେ ସିଏ। ଏବେ ମୁଁ ଟିକେ କିଛି ଲେମ୍ବୁ ଚିପୁଡ଼ିକି ପକାଇ ଦେଇଛି। ତ ଦେଖନ୍ତୁ, ଆମର ସାବୁଦାନା ଖିଚଡ଼ି ପୁରା ରେଡ଼ି ହେଇଯାଇଛି। ପ୍ଲିଜ୍ ଘରେ ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। Thank you.